ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 22 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର, ନହେଲେ ଆପଣଙ୍କ ଆକାଉଣ୍ଟରୁ ବି ପଇସା କଟିଯାଇପାରେ। କାରଣ ମୋ ସହିତ ବି ଏମିତି ଆଜି ଗୋଟେ ଘଟଣା ଘଟିଛି, ଯାହାଫଳରେ କି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଏଇ ଯେଉଁ ସାଇବର ଆଟାକ୍ ଆଜିକାଲି ବହୁତ ହେଉଛି, ଓକେ, ଯେହେତୁ ଲକଡାଉନ୍ ହେଇଛି, ତେଣୁ ସାଇବର ଆଟାକ୍ ବହୁତ ମାତ୍ରାରେ ହେଉଛି। କିଏ କଲ୍ ଦ୍ୱାରା ମାନେ ଠକେଇ କରୁଛି, କିଏ ଲିଙ୍କ୍ ପଠାଉଛି, ଯାହାଫଳରେ କି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି କିଛି ଇନଫର୍ମେସନ୍ ଦେଉଛନ୍ତି, ତ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଉଛି। ତ ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ତ ସେ ବିଷୟରେ ଅବଗତ ନାହାନ୍ତି, ଯାହାଫଳରେ କି ସେମାନଙ୍କୁ ଯଦି କିଛି କଲ୍ ଆସୁଛି ଯେ ଯଦି କହୁଛନ୍ତି ଆମେ ବ୍ୟାଙ୍କରୁ କଲ୍ କରୁଛୁ, ଏଠୁ କଲ୍ କରୁଛୁ, ତୁମ ଇନଫର୍ମେସନ୍ ଦିଅ, ତୁମ ମୋବାଇଲ ଯେଉଁ ତୁମ ATM number ଦିଅ, OTP ଗଲା ଦିଅ, ସେମାନେ ଜାଣିପାରୁନାହାନ୍ତି, ଦେଇ ଦେଉଛନ୍ତି, ଯାହାଫଳରେ କି ସେମାନଙ୍କ ଆକାଉଣ୍ଟରୁ ପଇସାଟି କଟିଯାଉଛି। ତେଣୁ ସାଇବର ଆଟାକ୍ ଆଜିକାଲି ବିଭିନ୍ନ ୱେରେ ହେଉଛି, ଯେଉଁଟା ଲୋକମାନେ ଜାଣିପାରୁନାହାନ୍ତି। ବିଶେଷ କରି ସେମାନେ ବିଶ୍ୱାସ କରିପାରୁନାହାନ୍ତି ସେମାନଙ୍କ ସହିତ ସାଇବର ଆଟାକ୍ ହେଉଛି, ତ ଯାହାଫଳରେ କି ସେମାନଙ୍କ ଆକାଉଣ୍ଟରୁ ବହୁତ ସାରା ପଇସା କଟିଯାଉଛି। ତ ମନେ ରଖନ୍ତୁ, ମୋ ସହିତ ବି ଏମିତି ହେଇଥିଲା। ଆଜି ମୋତେ ଗୋଟେ କଲ୍ ଆସିଥିଲା। ସେ କଲ୍ ଯିଏ କରିଥିଲେ, ସେ କହିଲେ ମୁଁ ଫୋନ୍ପେର ମ୍ୟାନେଜର କହୁଛି ଯେ ତୁମ ଆକାଉଣ୍ଟକୁ ଏମିତି କ୍ରେଡ଼ିଟ୍ ଯାଇଛି, ତାକୁ ଆକ୍ଟିଭ୍ କର। ଯେହେତୁ ମୁଁ ଜାଣିଥିଲି କଲ୍ ସେମିତି ଆସେନି, ଯେହେତୁ ସାଇବର ଆଟାକ୍ ମାନେ ସେମାନେ ହିଁ କଲ୍ କରିଛନ୍ତି, ମୋତେ ଜଣାପଡ଼ିଗଲା, କାରଣ ତ ମୁଁ ଜାଣିଛି, ତ ସେଥିପାଇଁ ମୁଁ ତାଙ୍କୁ ଇଗ୍ନୋର କଲି, ତାଙ୍କ ନମ୍ବରକୁ ବ୍ଲକ୍ କଲି, ତାଙ୍କୁ ବହୁତ ମାତ୍ର ଗାଳି ବି ଦେଇଛି। ଓକେ, ତ ଆପଣଙ୍କ ସହିତ ଏମିତି ବି ହେଇପାରିବେ, ମାନେ ହେଇପାରେ ଆଗକୁ। ମନେ ରଖନ୍ତୁ, ବର୍ତ୍ତମାନ ବହୁତ ସାରା ସାଇବର ଆଟାକ୍ ହେଉଛି। ତେଣୁ ମୁଁ ଆପଣଙ୍କୁ ମଧ୍ୟ ସତର୍କ କରାଉଛି, ଯଦି ଆପଣଙ୍କୁ ଯେଉଁଠି ବି କଲ୍ ଆସୁ, ଆପଣଙ୍କୁ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ହେଉ, ବ୍ୟାଙ୍କ ଇନଫର୍ମେସନ୍ ହେଉ, ATM ହେଉ ଯେ ବା କି ଆଧାର କାର୍ଡ଼ ହେଉ କି ପାନ୍ କାର୍ଡ଼ ହେଉ ବା ଯେକୌଣସି ଇନଫର୍ମେସନ୍, ମୋବାଇଲ ନମ୍ବର, OTP ଆପଣଙ୍କୁ ଯଦି କେହି ବି ମାଗୁଛନ୍ତି, ତାହେଲେ ଆପଣମାନେ ତାଙ୍କୁ ଇଗ୍ନୋର କରନ୍ତୁ, ଗାଳି ଦିଅନ୍ତୁ ଆଉ ଫୋନ୍ ରଖନ୍ତୁ। ଯଦି ପାରୁଛନ୍ତି ପୋଲିସରେ ବି ଯାଇ କମ୍ପ୍ଲେନ୍ କରନ୍ତୁ। ମନେ ରଖନ୍ତୁ, ସମସ୍ତେ ନିହାତି ଭାବେ ଏଥିପ୍ରତି ଧ୍ୟାନ ଦେବେ ଆପଣ ସେଫ୍ଟି ପାଇଁ। ନହେଲେ ଆପଣ ଯଦି ମିଷ୍ଟେକେନଲି ଭୁଲ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟର ଯେଉଁ ମାନେ ଗଚ୍ଛିତ ଧନ ରଖିଛନ୍ତି ବହୁତ କଷ୍ଟ କରିକି, ତା ଗୋଟେ ସେକେଣ୍ଡ ଗାୟବ ହେଇଯିବ। ଆଉ ବହୁତ ସାରା ଫେକ୍ ଲିଙ୍କ୍ ମଧ୍ୟ ପଠାଉଛି ମୋବାଇଲ ନମ୍ବରକୁ, ଆପଣମାନେ ତା ଦେହରେ ବି କ୍ଲିକ୍ କରିବେନି। ଓକେ, ନିହାତି ଏଥିପ୍ରତି ଧ୍ୟାନ ଦେବେ ଆଉ ଭିଡ଼ିଓଟି ସମସ୍ତେ ସେୟାର କରିଦେବେ। ଯେଉଁମାନେ ଦେଖୁଛନ୍ତି ନା, ସମସ୍ତେ ନିଶ୍ଚିତ ଭାବେ ଫେସବୁକ୍, ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରିଦେବେ, ଯାହାକି ପ୍ରତିଟି ଗ୍ରାମର ପ୍ରତିଟି ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ସତର୍କ ହେଇପାରିବେ। ଯାହାକି ଗ୍ରାମର ଲୋକମାନେ ବିଶେଷ ୟା ବିଷୟରେ ଜାଣିପାରନ୍ତିନି, ସେମାନେ ସତ ଭାବିକି ଦେଇଦିଅନ୍ତି, ଯାହାଫଳରେ ଫସିଯାଆନ୍ତି। ତେଣୁ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ, ଯାହାକି ମୋ ତରଫରୁ ମୁଁ ଆପଣଙ୍କୁ ପରାମର୍ଶ ଦେଇଦେଲି। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର, ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ରାଜ୍ୟରେ ସୁସ୍ଥ ହେଲେ 400 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 137 ଜଣ, କଟକରୁ 58 ଜଣ, ଖୋର୍ଦ୍ଧାରୁ 46 ଜଣ, କୋରାପୁଟରୁ 41 ଜଣ, ଯାଜପୁରରୁ 37 ଜଣ, କେନ୍ଦୁଝରରୁ 14 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ମୟୂରଭଞ୍ଜରୁ 9 ଜଣ, ନୟାଗଡ଼, ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ବରଗଡ଼ ଜିଲ୍ଲାରୁ 5 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରୁ 5 ଜଣ, ସୋନପୁରରୁ 5 ଜଣ, ଅନୁଗୁଳ, କଳାହାଣ୍ଡି, ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି 3 ଜଣ ବୌଦ୍ଧ ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି, 2 ଜଣ ଭଦ୍ରକ ଓ ରାୟଗଡ଼ା, ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 13,309ରେ ପହଞ୍ଚିଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, 24 ଘଣ୍ଟା ଭିତରେ ସତର୍କ ରୁହ 11ଟି ଜିଲ୍ଲା, ଯାହାକି ପ୍ରବଳ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଯାଜପୁର ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ଆଜି ଆଉ କାଲି 2 ଦିନ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ଆଜିଠୁ ସମ୍ବଲପୁର ଜିଲ୍ଲା 10 ଦିନ ପାଇଁ ସଟ୍ଡାଉନ୍। କରୋନା ସଂକ୍ରମଣକୁ ରୋକିବାକୁ 2ଟି ଦଫାରେ ସଟ୍ଡାଉନ୍ ଲାଗୁ ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ବନ୍ଦ ରହିବ ଦୋକାନ, ବଜାର, ଗାଡ଼ି ଚଳାଚଳ, ଯାହାକି 22 ତାରିଖରୁ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତା ଛଡ଼ା ହସ୍ପିଟାଲ, କ୍ଲିନିକ୍, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ, ରାସ୍ତାକଡ଼ ଢାବା ଖୋଲା ରହିବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଖୋର୍ଦ୍ଧା, କଟକ ଜିଲ୍ଲା କୋଭିଡ ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରଙ୍କ ଅବସର ବୟସ 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କଲେ। ତା ସହିତ ନୂଆ କୋଭିଡ ଡାକ୍ତରଖାନା, କୋଭିଡ କେୟାର ହୋମ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ 20 କୋଟି 64 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଞ୍ଜୁରୀ କରିଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ହେତୁ ଲକଡାଉନ୍ ସଟ୍ଡାଉନ୍ ପାଇଁ ଗରିବ ଲୋକଙ୍କ ଜୀବନ ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ 5 ମାସ ମାଗଣାରେ ଡାଲି, ଚାଉଳ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଯାହାଦ୍ୱାରା ଖାଦ୍ୟ ସୁରକ୍ଷା ଓ ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଚାଉଳ ଯାହାକି 5 ମାସ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ତା ସହିତ ପ୍ରତି ମାସରେ ପରିବାର ପିଛା 1 କେଜି ଲେଖାଏଁ ଡାଲି ଯୋଗାଇ ଦିଆଯିବ ନଭେମ୍ବର ମାସ ପର୍ଯ୍ୟନ୍ତ ବୋଲି ତଥ୍ୟ ରହିଛି। ଯାହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧାରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ଉପକାର ପାଇପାରିବେ। 6 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଘରକୁ ଘର ରାସନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଦିଲ୍ଲୀ ସରକାରଙ୍କ କ୍ୟାବିନେଟରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଘରକୁ ଘର ରାସନ ଯୋଜନାକୁ ମଞ୍ଜୁରୀ ମିଳିଛି, ଯାହାକି ଯୋଜନା ଜରିଆରେ ହିତାଧିକାରୀମାନଙ୍କୁ ହୋମ୍ ଡେଲିଭରି ସେବା ପ୍ରଦାନ କରାଯିବ। ରାସନ ପାଇଁ ଆଉ କେଉଁଠିକୁ ଯିବା ପାଇଁ ପଡ଼ିବନି। ସରକାର ଓ ପ୍ରଶାସନ ନିଜେ ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଇବେ। ତ ଆଉ ସବୁଠାରୁ ବଡ଼ କଥା ହେଲା, ଏଥର ଗହମ ବଦଳରେ ଅଟା ଦିଆଯିବ ଦିଲ୍ଲୀରେ ବୋଲି ତଥ୍ୟ ରହିଛି। ତ ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 7 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 11,55,191ରେ ପହଞ୍ଚିଲା। 7,24,577 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 28,084 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣର ବିପଦଜନକ ସ୍ଥିତି ମଧ୍ୟରେ ଆସିଛି ଭଲ ଖବର। ଯେହେତୁ କରୋନା ଟିକା ଉପରେ ଗବେଷଣା କରୁଥିବା କମ୍ପାନୀ ଆସନ୍ତା ଡିସେମ୍ବର ମାସ ମଧ୍ୟରେ ଭାରତରେ କରୋନା ଟିକା ଉପଲବ୍ଧ ହେବ ବୋଲି ସୂଚନା ଦେଇଛି। ତ କେବଳ ସେତିକି ନୁହେଁ, ଏହି ସମୟ ମଧ୍ୟରେ ଅନ୍ୟୁନ 300ରୁ 400 ନିୟୁତ କରୋନା ଟିକା ପ୍ରସ୍ତୁତ ହୋଇଥିବ ବୋଲି ଏ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଯାହାକି ଆଦର ପୁନାୱାଲା ଇଣ୍ଡିଆକୁ ଯାହାକି ନେଇ ସୂଚନା ଦେଇଛନ୍ତି। ତ ସେ କହିଛନ୍ତି, ଡିସେମ୍ବର ବେଳକୁ ତାଙ୍କ କମ୍ପାନୀ ଅନ୍ୟୁନ 300 ନିୟୁତ କରୋନା ଟିକା ପ୍ରସ୍ତୁତ କରିପାରିବ, ଯାହାକି ଏହା ଅତ୍ୟନ୍ତ ଖୁସିର କଥା। ଏକ ସପ୍ତାହ ମଧ୍ୟରେ ଭାରତ ସରକାରଙ୍କ ଠାରୁ ଲାଇସେନ୍ସ ନିମନ୍ତେ ଆବେଦନ କରାଯିବ ଆଉ ଅନୁମତି ମିଳିବା କ୍ଷଣି ଟୀକା ପରୀକ୍ଷଣ ଆରମ୍ଭ କରାଯାଇପାରିବ ଆଉ ବହୁ ପରିମାଣର ଟୀକା ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 9 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ଲାଗି ସରକାର ପୁଣି ନେଇଛନ୍ତି ଏକ ବଡ଼ ପଦକ୍ଷେପ। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବସ୍ତି ଉପରେ ଅଧିକ ଫୋକସ୍ କରିବା ସହିତ ଅତିରିକ୍ତ 30 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କରୋନା ସଂକ୍ରାନ୍ତ ସମୀକ୍ଷା ସମୟରେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏବେ ଦେଶରେ ସରକାରୀ ବ୍ୟାଙ୍କର ସଂଖ୍ୟାକୁ କମାଇ 5 କରିବାକୁ ଯୋଜନା କରିଛନ୍ତି। ଯାହାକି ଦେଶରେ ଯେତେ ବି ସବୁ ସରକାରୀ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ତାକୁ ସବୁ ପ୍ରାଇଭେଟ୍ ବ୍ୟାଙ୍କ ହେଇଯିବ। ସବୁ କେବଳ 5ଟି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିବ ଦେଶରେ ବୋଲି ଯାହାକି ସୂଚନା ରହିଛି। ଏକ ରିପୋର୍ଟ ମୁତାବକ ସରକାରୀ ବ୍ୟାଙ୍କକୁ ନ ମିଶାଇ ଏହାର ଘରୋଇକରଣ କରିବାକୁ ଚାହୁଁଛନ୍ତି। ତ ଯଦି ଏପରି ହୁଏ, ତେବେ ସରକାରୀ ବ୍ୟାଙ୍କର ସଂଖ୍ୟା 27ରୁ କମିକି 5ରେ ପହଞ୍ଚିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ଏବର୍ଷ ହେବନି ଅମରନାଥ ଯାତ୍ରା, ହତାଶ ହେଲେ ଭକ୍ତମାନେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, 151ଟି ଯାତ୍ରୀବାହୀ ଟ୍ରେନ୍ର ଘରୋଇକରଣ ନିଷ୍ପତ୍ତି ପରେ କେନ୍ଦ୍ର ସରକାର ଏବେ ବିଭିନ୍ନ ଷ୍ଟେସନରେ ଆଧୁନିକରଣ କରିବାକୁ ଯାଉଛନ୍ତି। ଷ୍ଟେସନଗୁଡ଼ିକରେ ଆଧୁନିକରଣ ପରେ ଏହାର ଘରୋଇକରଣ କରାଯିବ। ଏଥିପାଇଁ ନିଲାମ ଡକାଯିବ ବୋଲି ସରକାର କହିଛନ୍ତି। ଯାହାକି ଟ୍ରେନ୍ ଷ୍ଟେସନ ମଧ୍ୟ ଦେଖନ୍ତୁ, ଯାତ୍ରୀବାହୀ ଟ୍ରେନ୍ ବି ମଧ୍ୟ ସେ ବି ଘରୋଇକରଣ ହେଇଯିବ। 151ଟି ଯାତ୍ରୀବାହୀ ଟ୍ରେନ୍ ସେ ବି ଘରୋଇକରଣ ହେଇଯିବ, ପ୍ରାଇଭେଟ୍ ହେଇଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ଟ ପ୍ରାଇଭେଟ୍। ସେଥିପାଇଁ ନିଲାମ ଡକା ହେବ ବୋଲି ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଲକଡାଉନ୍ ସ୍ଥିତି ଜାରି ରହିଥିବାରୁ ଗାଡ଼ିର ଫିଟନେସ୍, ପରମିଟ୍, ଡ୍ରାଇଭିଂ ଲାଇସେନ୍ସ ଆଉ ରେଜିଷ୍ଟ୍ରେସନ ସଂକ୍ରାନ୍ତ କାଗଜପତ୍ରର ବୈଧତା ବୃଦ୍ଧି କରାଯାଇଛି। ଏ ସମସ୍ତ କାଗଜପତ୍ରର ବୈଧତା ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଏହାର ସମୟସୀମା ମଧ୍ୟରେ କୌଣସି କାଗଜପତ୍ରର ବୈଧତା ଶେଷ ହେଲେ ତାକୁ ବୈଧ ବୋଲି ବିଚାର କରିବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତ ସୂଚନା ଅନୁଯାୟୀ ଗାଡ଼ିର ଫିଟନେସ୍ ଆଉ ସମସ୍ତ ପ୍ରକାର ପରମିଟ୍, ଡ୍ରାଇଭିଂ ଲାଇସେନ୍ସ ଆଉ ପଞ୍ଜୀକରଣ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଯାନବାହନ ସଂକ୍ରାନ୍ତ ଯେଉଁ ପ୍ରମାଣପତ୍ରର ବୈଧତା ଫେବୃଆରୀ ମାସ 1 ତାରିଖରୁ ଶେଷ ହୋଇଯାଇଛି, ସେଇଗୁଡ଼ିକର ବୈଧତା ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ତଥ୍ୟ ରହିଛି। ତ ଯଦି ଆପଣଙ୍କର କାଗଜପତ୍ରର ବୈଧତା ସରିଯାଇଛି, ଭ୍ୟାଲିଡ଼ିଟି ସରିଯାଇଛି, ତାହେଲେ ବର୍ତ୍ତମାନ ତାକୁ ରିନ୍ୟୁ କରିବା ଦରକାର ନାହିଁ। ଆପଣଙ୍କର ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ସେ କାଗଜପତ୍ର ଚାଲିବ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, ଆଇପିଏଲ୍ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ୟୁଏଇରେ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ହେବ ଆଇପିଏଲ୍। 15 ନମ୍ବର ଅପଡ଼େଟ୍ ରହିଛି, ଅନ୍ତିମ ବର୍ଷ ୟୁଜି ଆଉ ପିଜି ପରୀକ୍ଷା ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ପହଞ୍ଚିଲେ ଛାତ୍ର, ତୁରନ୍ତ ଶୁଣାଣି କରିବାକୁ ଦାବି କଲେ। ଦେଶର 13ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 12ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟର 31 ଛାତ୍ର ଅନ୍ତିମ ବର୍ଷର ପରୀକ୍ଷାକୁ ବାଧ୍ୟତାମୂଳକ କରିବା ୟୁଜିସିର ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରମାନେ ୟୁଜିସିର ଏହି ଆଦେଶ ଉପରେ ତୁରନ୍ତ ପ୍ରଭାବ ରୋକ ଲଗାଇବାକୁ କୋର୍ଟକୁ ଅନୁରୋଧ କରିଛନ୍ତି ବୋଲି ସୂଚନା ରହୁଛି। ତ ସିବିଏସ୍ଇ ଢାଞ୍ଚାରେ ସେମାନଙ୍କର 5 ସେମିଷ୍ଟାର ପ୍ରଦର୍ଶନ ଆଉ ମୂଲ୍ୟାୟନ ଆଧାରରେ ନମ୍ବର ଦେଇ ଜୁଲାଇ ମାସ 31 ତାରିଖ ସୁଦ୍ଧା ଡିଗ୍ରୀ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଯାହାକି 31 ଛାତ୍ରଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ୍। ସୁପ୍ରିମକୋର୍ଟ ଛାତ୍ରଙ୍କ ଆଦେଶ ସ୍ୱୀକାର କରିଛନ୍ତି। ତ ଏହାର ଶୀଘ୍ର ଶୁଣାଣି କରିବେ ବୋଲି ଅନୁମାନ କରାଯାଉଛି। ତ ଦେଖାଯାଉ, ଯାହାକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବହୁତ ହି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କର ୟୁଜି ଆଉ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ହେବ କି ନାହିଁ। ଯେହେତୁ ୟୁଜିସି କହିଛି ପରୀକ୍ଷା ହେବା ପାଇଁ ବାଧ୍ୟ, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ଯେହେତୁ ସେ କ୍ୟାନସଲ୍ କରିଦେଇଥିଲା, ପୁଣି ତାପରେ ପରୀକ୍ଷା କେବେ ହେବ କି ହେବ କି ହେବନି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରିନାହିଁ। ତ ଯାହାଫଳରେ ପିଲାମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସରକାରଙ୍କୁ ନିଶ୍ଚିତ ଏଥିପ୍ରତି କିଛି ଧ୍ୟାନ ଦେବା ଦରକାର, ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ଛାତ୍ରଛାତ୍ରୀମାନେ କିଛି ଯାଇଛନ୍ତି। ତ ଦେଖାଯାଉ କ'ଣ ଆଗକୁ ହେଉଛି। ତ ସେଇ ହିସାବରେ ହୁଏତ ଓଡ଼ିଶା ସରକାର ହୁଏତ ଆକ୍ସନ୍ ନେବ, ଯେହେତୁ ସୁପ୍ରିମକୋର୍ଟ କ'ଣ ପରମିସନ୍ ଦେଉଛି। ତ ସମସ୍ତଙ୍କର ସେଇଟା ଅପେକ୍ଷା ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡ଼େଟ୍ ରହୁଛି, ଏବେ ପ୍ରତି 6 ମାସରେ ହେବ ସିମ୍ କାର୍ଡ଼ ଭେରିଫିକେସନ୍, ଜାରି ହେଲା ନୂଆ ନିୟମ। ସିମ୍ କାର୍ଡ଼ ଭେରିଫିକେସନ୍ ହେଉଥିବା ଯାହାକି ଫ୍ରଡ଼୍ ରୋକିବାକୁ ଦୂରସଞ୍ଚାର ବିଭାଗ ବ୍ଲକ୍ ବାୟାର ଏବଂ କମ୍ପାନୀ ପାଇଁ ଗ୍ରାହକ ଭେରିଫିକେସନ୍ ନିୟମ କଡ଼ାକଡ଼ି କରିଛନ୍ତି। ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀକୁ ନୂଆ କନେକ୍ସନ୍ ଦେବା ପୂର୍ବରୁ କମ୍ପାନୀର ରେଜିଷ୍ଟ୍ରେସନ୍ ଯାଞ୍ଚ କରାଯିବ ଏବଂ ପ୍ରତି 6 ମାସରେ କମ୍ପାନୀର ଭେରିଫିକେସନ୍ କରାଇବାକୁ ହେବ ବୋଲି ତଥ୍ୟ ରହିଛି। କମ୍ପାନୀ ନାଁରେ ସିମ୍ କାର୍ଡ଼ ଫ୍ରଡ଼୍ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ତଥ୍ୟ ରହିଛି। ତ କାଳିଆ ଯୋଜନାକୁ ନେଇ କିଛି ଅପଡ଼େଟ୍ ନାହିଁ। ତ ଯେତେବେଳେ ଡେଟ୍ ଆସିବ, ମୁଁ ଆପଣଙ୍କୁ କହିଦେବି। ଯେହେତୁ ଏଜ୍ ପର୍ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର ପଇସା ମିଳିବ ବୋଲି ଘୋଷଣା ହେଇଥିଲା, ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ଏଲିଜିବୁଲ୍ ଥିବ, ସେମାନଙ୍କୁ ନିହାତି ଭାବେ ପଇସା ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଜାଣିନାହାନ୍ତି। ଆଉ ଯେଉଁ ସରକାରୀ ଅଫିସରମାନେ ସୂଚନା ଦେଇଥିଲେ ଯେ ବହୁତ ଶୀଘ୍ର ମିଳିବ, ସେମାନେ ମଧ୍ୟ ଡେଟ୍ ଦେଇନଥିଲେ। ତେଣୁ ଗୋଟିଏ ବାଟ, ନିହାତି ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ତ କେବେ ପଇସା ମିଳୁଛି ଦେଖ। ଆଉ ଯେଉଁ ମେଟ୍ରିକ୍ ରେଜଲ୍ଟ ରହିଛି ଆପଣଙ୍କର, ଜୁଲାଇ ମାସ 31 ତାରିଖ ସୁଦ୍ଧା ବାହାରିଯିବ ବୋଲି ତଥ୍ୟ ରହୁଛି। ଜୁଲାଇ ମାସ 31 ତାରିଖ ଭିତରେ ବା ସୁଦ୍ଧା, ସେଇ ତା ପୂର୍ବରୁ ହେଉ କି ତା ଭିତରେ ହେଉ, ଆପଣଙ୍କ ରେଜଲ୍ଟଟି ବାହାରିଯିବ। ତ ଯେବେ ବି ଏକ୍ଜାକ୍ଟ ଡେଟ୍ ଆସିବ, ମୁଁ ଆପଣଙ୍କୁ ନିହାତି ଭାବେ ଇନଫର୍ମେସନ୍ ଦେଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।